ମାନେ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି? ମୁଁ ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଭଲ ଲାଗିଲେ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଉଷା କ'ଣ କରୁଛନ୍ତି ଦେଖିବା। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଇନାଲି ଆମର ଗଞ୍ଜା ବହୁତ ଚଗଲା ହେଉଛି ଆଉ ତା ମୁଣ୍ଡ ମାନେ ସବୁ ମୁହଁ ଫୁହଁ କାଦୁଅ କରିଦେଲାନି। ତାକୁ ଟିକେ ସଫାସୁତୁରା କରାହବ, ଗାଧୁଆ କରାହବ, ତେଲ ମରାହବ ଆଉ ତା ମୁଣ୍ଡ କୁଣ୍ଡା ହବ। ଆଉ ବର୍ତ୍ତମାନ ଫାଇନାଲି ଆମର ଦେବଯାନୀ ତେଲ ଆଣିବେ। ଆଣ ତେଲ ଆଣ। କ'ଣ ମୁହଁଟାକୁ କଲୁ ଲୋ? ହେଁ, କୁଆଡ଼େ ଯାଇଛି? ଦେଖନ୍ତୁ କେତେ ଥଣ୍ଟରେ କାଦୁଅ ଲଗେଇକି ଆଇଛି। ଆଉ ତା ଭାରି ଚଗଲା ହେଲାଣି। ଆଉ ବର୍ତ୍ତମାନ ତାକୁ ଟିକେ ସଫାସୁତୁରା କରିଦେବା, କାହିଁକିନା ଶୀତ ଦିନ। ଆଉ ବର୍ତ୍ତମାନ ଫାଇନାଲ ଦେବଯାନୀ ତେଲ ଆଣିଲେ। ଦିଅ ତେଲ ଦିଅ। ହଁ, ହେଇଛି ହେଇଛି। ଫାଇନାଲି ତେଲ କେତେ ତେଲ ଲୋ? ଦେଖ ଦେଖ, ହାତ ଦେଖ।
ତମ ମୁଣ୍ଡ, ତମ ମୁଣ୍ଡରେ ଲଗେଇଦିଅ।
ବର୍ତ୍ତମାନ ତେଲ ଆସିଗଲା। ଦେଖନ୍ତୁ, ତେଲ ଟିକେ ଟିକେ ମାରିଦେବା। ଆଉ ତେଲ ମାରା ହବ ତା ହାତ, ଗୋଡ଼, ମୁଣ୍ଡ ସବୁ ନୁଙ୍ଗୁରା ମୁଙ୍ଗୁରା କରିକି ଆଉଛି କୁଆଡ଼େ। ତା ଫୁଲକୁ ପୁରା କାଦୁଅ କରିଦେଲାଣି। ଆଉ ଫାଇନାଲି ପାନିଆରେ ବଡ଼ ବଡ଼ ଦାନ୍ତ ବାଲାରେ ତାର କୁଣ୍ଡା ହବ, କାହିଁକିନା ସରୁ ପାନିଆ ଆମର ଗଞ୍ଜା ମୁଣ୍ଡରେ ହବନି। ଏତେ ଉକୁଣି ଲୋ, ଉକୁଣି ସବୁ କାହା କତିରୁ ନେଇକି ଆଉଛି ସବୁ ତାଙ୍କ କୁକୁଡ଼ା ସହିତ ମିଶି। ଦେଖନ୍ତୁ, ଫାଇନାଲି ସୁତାନି କରାହଉଛି, ଗଞ୍ଜାର ସୁତାନି। ହଁ, ବର୍ତ୍ତମାନ ଫ୍ରେଶ ହେଇଗଲା। ତା ଥଣ୍ଟରେ ଟିକେ ତେଲ ମାରିଦବା। ତା ଥଣ୍ଟଟା ପୁରା ମୁନିଆ ମୁନିଆ ଅଛି। ହଁ, କଣ ଖାଇଛ? କଣ ଖାଇଛ? ବର୍ତ୍ତମାନ ଫାଇନାଲି ଟିକେ ଗେଲ କରିଦେବେ ଗଞ୍ଜା ଆମକୁ। ଗେଲ କରିଦେବେ। ମନା କରୁଛି, ମୋ ମୁଣ୍ଡକୁ ନେଇ ଦଉଛ। ଫାଇନାଲି ଗେଲ କରିଦେବେ ଗଞ୍ଜା। ତା ଥଣ୍ଟଟା ପୁରା ଗରମ ଲାଗୁଛି। ତା ଫୁଲ ଗୁଡ଼ା ଏଇଟା ଭାରି ଗରମ। କଣ କରୁଛି? ଜର ହେଇଛି। ଦେଖିବା ବଟା ଘର କଣ ଖାଇଛ? ରାଗିଗଲା, ରାଗିଗଲା। ଆଉ ଥରେ ବଟା ବଟା କଣ ଖାଇଛ? ଓ, ଫାଇନାଲି ସଫାସୁତୁରା ହେଇଗଲା। ଏବେ ତାକୁ ଛାଡ଼ିବା, ସେ ଯାଇକି ଆଉ ଟିକେ ମାନେ ବୁଲି ବୁଲି କରିକି ଖାଇବ। ତା ପେଟ ଫୁଲ ହେଇନି, ପେଟରେ ସେମିତି କିଛି ନାହିଁ। ଆଉ ଖାଲି ଖେଳରେ ମାତୁଛି, ଜମା ଖାଉନି। ଆଉ ବର୍ତ୍ତମାନ ଫାଇନାଲି ଛାଡ଼ିବା। ଓ ବର୍ଷର ଧାନ ପିଟା ଚାଲିଛି। ଆଉ ଯେଉଁ ଧାନ ହେଇଥିଲା ଆମର, ଧାନ କଟା ହେଇକି ଆସିସାରିଲାଣି ବିଲକୁ। ଆଉ ଏଠି ଫ୍ୟାନ୍ ଚାଲିଛି। ଆଉ ଦେଖନ୍ତୁ, ଆମର ଏ ଫ୍ୟାନ୍ ଆଉ ମଟର, ସେଠି ଧାନ ପିଟା ହେଉଛି, ଏଠି ଫ୍ୟାନ୍ ଚାଲିଛି। ଯେଉଁ କୁଟାଟି ବାହାରିବ ଏଟା ଉଡ଼ିକି ପଳେଇବ। ଆଉ ଖରିତେ ମାନେ ଗୋଟେ ଲୋକ କମ୍ ହେଲେ ବି ଚଳିବ। ଆଉ ଏଠି ଯେଉଁ ପିଟିଲା ହେଲା ମାନେ ଏଠି ଯେଉଁ କୁଟା ଗୁଡ଼ା ଉଡ଼ିକି ପଳେଇବ ଆଉ ପରିଷ୍କାର ପୁରା ରହିବ ଧାନ। ଆଜି ରାନ୍ଧୁଛନ୍ତି, ପଚାରି ବୁଝିବା। ଆଜି ତ ରବିବାର, କ'ଣ ଆଇଟମ୍ ଆଜି ହେଉଛି?
ପାଳଙ୍ଗ ଶାଗ ଚିଙ୍ଗୁଡ଼ି ଶୁଖୁଆ ପଡ଼ିକି ରନ୍ଧା।
ଫାଇନାଲି ପାଳଙ୍ଗ ଶାଗ ଆଉ ଚିଙ୍ଗୁଡ଼ି ଶୁଖୁଆ। ଚିଙ୍ଗୁଡ଼ି ବଡ଼ ବଡ଼ ଶୁଖୁଆ ନା ଟିକେ ଟିକେ? ଆଉ ପାଳଙ୍ଗ ଶାଗ ଆଉ ତା ଦେହରେ କ'ଣ କ'ଣ ସବୁ ପଡ଼େ?
ସାରୁ, ଆଳୁ, ବାଇଗଣ, ବିଲାତି, ସୋରିଷ ମସଲା ଦିଆ ହେଇକି।
ସାରୁ, ଆଳୁ, ବାଇଗଣ ଆଉ ସୋରିଷ। ଦେଖନ୍ତୁ, ବର୍ତ୍ତମାନ ଇଏ ରେଡ଼ି ହେଇଗଲା। ଇଏ ଟିକେ ହେଲା ପରେ ତାପରେ ସବୁ ଶାଗ ପଡ଼ିବ। ଆଉ ଆଜି ସ୍ପେଶାଲ ଆଇଟମ୍। ୟା ନାଁ କ'ଣ ଦିଆହବ?
ପାଳଙ୍ଗ ଶାଗ ଚୁଡ଼ା ଚିଙ୍ଗୁଡ଼ି ତରକାରୀ।
ଆଚ୍ଛା।
ପାଳଙ୍ଗ ଶାଗ ଚୁଡ଼ା ଚିଙ୍ଗୁଡ଼ି ତରକାରୀ।
ହଁ, ଦେଖିବା ଆଉ ଖାଇକି ଟେଷ୍ଟ କରିବା କ'ଣ ଲାଗୁଛି। ଆଉ ତ ଆଉ ନୂଆ ଆଇଟମ୍ ଗୋଟେ ଆଜି ହେଇଛି ବହୁତ ଦିନ ପରେ। ଆଉ ଫାଇନାଲି ଦେଖନ୍ତୁ, ଶାଗ ବନା ଚାଲିଛି। ଶାଗ କିଣିକି ଆଣିଲ ନା ବାଡ଼ିରେ ହେଇଥିଲା? ଦେଖଜାନି, କୁକୁଡ଼ା କୁଆଡ଼େ ଗଲା? ହେଁ, କୁଆଡ଼େ ଯାଇଛି ନା ଏମିତି କରୁଛ? ହେଁ, କି ବଲ୍ ଏଟା ଦେଖିବା, କୋଉଠୁ ଆଣିଲ? କୋଉଠୁ ଆଣିଲ? ହଳଦିଆ ଗୋଟେ ବଲ୍ ପାଇଯାଇଛନ୍ତି ଆଉ ଖେଳ ଚଲେଇଛନ୍ତି।
ଦେବଯାନୀ, କାହିଁ କାନ୍ଦୁଛ? ଦିଦି କୁଆଡ଼େ ଗଲା ଦିଦି? ହଁ, ନାଚିତେ କୋଉଠି କିଲୋ? ଫାଇନାଲି ଶାଗ ପଡ଼ିଗଲା, ପାଳଙ୍ଗ ଶାଗ କୁଚା ହେଇସାରିଛି ଆଉ ପରିଷ୍କାର ଧୁଆ ହେଇକି କୁଚା ହେଇଯାଇଛି। ଆଉ ଦେଖନ୍ତୁ, ସାରୁ ଆଉ ବାଇଗଣ ଆଉ ପାଳଙ୍ଗ ଆଉ ସୋରିଷ ସବୁ ପଡ଼ିକି ମାନେ ତାକୁ ଟିକେ ଏଠି ମାନେ ଟିକେ ସିଝା ହବ। ସିଝା ହେଇସାରିଲା ପରେ
ମସଲା କରାହେଇଛି, ସୋରିଷ କଣ ଗୋଟା ପଡ଼ିଛି?
ସୋରିଷ ମସଲା ମାନେ ଅଦା ରସୁଣ ଦିଆହେଇନି?
ସୋରିଷ ରସୁଣ ଫସୁଣ ଗୋଟା ହେଇଛି, ଜିରା।
ଆଚ୍ଛା, ମାନେ ଅଦା ରସୁଣ ୟା ଦେହରେ ଦିଆହେଇନି, ସୋରିଷ ଜିରା ମାନେ ବଟା ହେଇଛି। ଆଉ ବଟା ହେଇକି ଦିଆହେଲା ପରେ ଏ ଶାଗ ଟିକେ ହେଇସାରିଲା ପରେ ତା ମାନେ ତାପରେ ଚିଙ୍ଗୁଡ଼ି ଦିଆହେବ। ଚିଙ୍ଗୁଡ଼ି ଧୁଆ ହେଇକି ରଖାହେଇଛି।
ଚିଙ୍ଗୁଡ଼ି ହେଇଛି, ଏଇଠି ଉପରେ ଆଣୁନ, ଭଜା ସରିଛି।
ଦେଖନ୍ତୁ, ଆଉ ଶାଗ ତ ଦେଖାହେଉଛି ବହୁତ ସୁନ୍ଦର, ଆଉ ଖାଇଲେ କ'ଣ ଟେଷ୍ଟ ହେଉଛି ଦେଖିବା। ଚିଙ୍ଗୁଡ଼ି ଉଷା ନେଇକି ଆଇଲେ, ଦେଖିବା ଚିଙ୍ଗୁଡ଼ି ଶୁଖୁଆ ପୁରା ଛୋଟ ଛୋଟ କ'ଣ।
ଚୁଡ଼ା ଚିଙ୍ଗୁଡ଼ି।
ଫାଇନାଲି ଏଟା ଆମର ଚୁଡ଼ା ଚିଙ୍ଗୁଡ଼ି, ପୁରା ଚୁଡ଼ା ଭଳିଆ ଟିକି ଟିକି। ଆଉ ବର୍ତ୍ତମାନ ଫାଇନାଲ ଚିଙ୍ଗୁଡ଼ି ପଡ଼ି ମାଛ ମାନେ ଏତିକି ଚିଙ୍ଗୁଡ଼ି ଶୁଖୁଆ ହେବ ନା ତା ଦେହକୁ? ହଁ, ଚିଙ୍ଗୁଡ଼ି ଶୁଖୁଆ ପଡ଼ିକି ତାକୁ ଟିକେ ଆଉ ଟିକେ ସିଝା ହେବ। ସିଝା ହେଲା ପରେ ଖୋଲା ହେବ। ଆଉ ତ ବହୁତ ସୁନ୍ଦର ଦେଖାଯାଉଛି, ଟେଷ୍ଟଟା କ'ଣ ହେବ ଦେଖିବା। ବର୍ତ୍ତମାନ ନଡ଼ିଆ ପତ୍ର ଜଳା ଚାଲିଛି, ଦେଖନ୍ତୁ ଚୁଲି ଧୂଆଁ ହେଲା। ଫାଇନାଲି ଦେଖନ୍ତୁ, ଶୁଖିଲା ଚିଙ୍ଗୁଡ଼ି ଆମର ଦେବଯାନୀ ଖାଉଛନ୍ତି। ଭଲ ଟେଷ୍ଟ ହେଇଥିଲା। ହେଁ,